ନୂଆପଡ଼ାନେ ଫେର୍ ମାଓବାଦୀଙ୍କର ହମଲା। 3 ସିଆରପିଏଫ୍ ଯବାନ ଶହୀଦ ହେଇଛନ୍ ମାଓବାଦୀଙ୍କର ଆକ୍ରମଣନେ। ସୂଚନା ହିସାବେ ନୂଆପଡ଼ା ବୋଡେନ ଥାନା ପାଟଧରା ସଂରକ୍ଷିତ ଜଙ୍ଗଲନେ ସିଆରପିଏଫ୍ ଯବାନ ଆର୍ ମାଓବାଦୀଙ୍କର ଭିତରେ ଗୁଲିମାଡ଼ ହେଇଥିଲା। ପାଟଧରା କ୍ୟାମ୍ପକେ ଯାଉଥିବାର ବେଲକେ ମାଓବାଦୀ ଯବାନଙ୍କର ଉପରକେ ପହିଲା ଗୁଲି ଚଲେଇଥିଲେ, ଯାହାର ଉତାରୁ ଯବାନଙ୍କର ଆଡୁ ଭିଲ୍ ପାଲଟା ଜବାବ ଦିଆଯାଇଥିଲା। ହେଲେ ଏହି ଗୁଲିମାଡ଼ନେ 3 ଯବାନ ଶହୀଦ ହେଇଯାଇଥିବାର ବେଲକେ ଆର୍ 4 ଜଣ ଯବାନ ଗୁରୁତର ହେଇଛନ୍। ସେମାନଙ୍କୁ ମେଡିକାଲନେ ଭର୍ତ୍ତି କରାଯାଇକରି ଚିକିତ୍ସା କରାଯାଉଛି। ଏହି ଘଟଣାନେ ଶହୀଦ ହେଇଥିବାର ଯବାନମାନେ ହେଲେ SI Shishupal Singh, SI Shiblal, constable Dharmendra Singh। ମଙ୍ଗଳବାର ଦେର ରାତି ତକ୍ ଏଠାନେ ଗୁଲିମାଡ଼ ଚାଲିଥିବାର ବେଲକେ ଇହାଦେ ସର୍ଚ୍ଚ ଅପରେସନ ଜାରି ରହିଛେ। ଘଟଣା ଜାଗାନେ ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଆର୍ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ପହଞ୍ଚିଛନ୍ ଆର୍ ପୁରା ଘଟଣା ବାବଦେ ବୁଝିଛନ୍। ସୁନାବେଡ଼ା ଅଭୟାରଣ୍ୟ ସାଙ୍ଗେ ଛତିଶଗଡ଼ ସୀମାନ୍ତକେ ସିଲ୍ କରିକି କମ୍ବିଂ ଅପରେସନ ଜୋରଦାର କରାଯାଇଛି। ବୁଧବାର ଶହୀଦ ଯବାନଙ୍କର ପାର୍ଥିବ ଶରୀର ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା। ସିଆଡ଼େ ଶହୀଦ ଯବାନଙ୍କର ପରିବାରଙ୍କୁ 20 ଲାଖ ଟଙ୍କା ସହାୟତା ରାଶି ଦିଆଯିବାର ନେଇକରି ରାଜ୍ୟ ସରକାର ଘୋଷଣା କରିଛନ୍। ଏହି ଘଟଣାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିକି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍।